ବହୁ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବାଦ୍ ପଡ଼ିଥିବା ନେଇ ବିଡ଼ିଓ ଙ୍କୁ ଭେଟିଲା କଂଗ୍ରେସ ନେତୃମଣ୍ଡଳୀ। ଗୁରୁବାର ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳୀ ବିରିଡି ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଆୟୁଷୀ ପତିଙ୍କୁ ଭେଟି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ତୁରନ୍ତ ଏହାର ସମାଧାନ ପାଇଁ ଦାବି କରିଛନ୍ତି। ବିରିଡି ବ୍ଲକର 21ଟି ପଞ୍ଚାୟତ ମଧ୍ୟରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ 5 ଜଣ, ଶାରୀରିକ ବିକଳାଙ୍ଗ ଭତ୍ତା ପାଇଁ 2 ଜଣ ଓ ପ୍ରଧାନମନ୍ତ୍ରୀ ଆବାସ ପାଇଁ 22 ଜଣ ଯୋଗ୍ୟ ହିତାଧିକାରୀ ସରକାରୀ ସୁବିଧାରୁ ବାଦ୍ ପଡ଼ିଥିବା ନେଇ କଂଗ୍ରେସ ନେତା ଇଞ୍ଜିନିୟର ମଲ୍ଲିକ ଦୃଷ୍ଟି ଆକର୍ଷଣ କରି ଏହାର ତ୍ୱରିତ ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ବିରିଡ଼ି ବ୍ଲକ ବିଭିନ୍ନ ପଞ୍ଚାୟତର ଯେଉଁମାନେ ସବୁ ପ୍ରକୃତ ହିତାଧିକାରୀ ବିଭିନ୍ନ ଯୋଜନାରେ, ଯେମିତିକି ସେ ଆବାସ ଯୋଜନା ହଉ କି ଆମର old age pension, even handicap pension, ତ ସେଇ ରିଲେଟେଡ଼ କିଛି ଜେନ୍ୟୁନ୍ ଲୋକଙ୍କର ଆପ୍ଲିକେସନ୍, ସେମାନେ ଯାହା କିଛି ଆପ୍ଲାଏ ଓଲ୍ଡ ଏଜ୍ ପେନସନ୍ ଆପ୍ଲାଏ କରିଛନ୍ତି, ଘର ଆପ୍ଲାଏ କରିଛନ୍ତି, ହେଇନି, ତ ସେମାନଙ୍କ ଡିଟେଲ୍ସ ଆମେ ଫୋଲ୍ଡର କରିକି ଆଣିଛୁ। ପାଖାପାଖି 30 ଜଣଙ୍କ ଡିଟେଲ୍ସ ଅଛି।
ଏଥିସହ ସରକାରଙ୍କ ଅନ୍ୟାନ୍ୟ ଯୋଜନାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ କାଗଜପତ୍ର ସହ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ବିଡିଓଙ୍କୁ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିରିଡି ବ୍ଲକ କଂଗ୍ରେସ କମିଟି ସଭାପତି ପ୍ରିୟବ୍ରତ ମିଶ୍ର, ପବିତ୍ର ମୋହନ ଦାସ, ଶୁଭେନ୍ଦ୍ରକାନ୍ତ ରାଉତରାୟ, ସୌମ୍ୟକାନ୍ତ ସିଂ, ଆଖଲ ରାଉଳ, କିଶୋର ପଟ୍ଟନାୟକ, ଶିବପ୍ରସାଦ ମହାପାତ୍ର, ନୃସିଂହ ଖୁଣ୍ଟିଆ, ମାନସ ରଞ୍ଜନ ରାଉତରାୟ, ମଙ୍ଗଳା ମହାନ୍ତି, ସୁରେଶ ନାୟକ, ସୌଭାଗ୍ୟ ସାହୁ, ପ୍ରଦୀପ୍ତ ରାଉତରାୟ, ସୃଜନକାନ୍ତ ଦାସ, ଅମୃତ ପଶାୟତ, ସୁଶୀଲ କୁମାର ଦାସଙ୍କ ସମେତ ଅନେକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।